ସ୍କୁଲରେ ପାନୀୟ ଜଳକୁ ନେଇ ବିବାଦ। ଠିକାଦାରଙ୍କ ଦାଦାଗିରିକୁ ନେଇ ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଭିଭାବକଙ୍କ ଧାରଣା। ଏଭଳି ଘଟଣା ଦେଖିବାକୁ ମିଳିଛି ତେଲକୋଇ ବ୍ଲକ ଅନ୍ତର୍ଗତ ତାଳପଦା ପଞ୍ଚାୟତର ଶିମିଳିପାଳ ଗାଁରେ। ଶିମିଳିପାଳ ପ୍ରାଥମିକ ବିଦ୍ୟାଳୟରେ 10 ବର୍ଷ ପୂର୍ବରୁ ଏକ ନଳକୂପ ଖୋଳାଯାଇଥିଲେ ମଧ୍ୟ ତେବେ ସେଥିରୁ ଗୋଳିଆ ପାଣି ବାହାରୁଥିବାରୁ ସେ ପାଣିକୁ ପିଲାମାନଙ୍କୁ ପିଇବାକୁ ଦିଆଯାଉନଥିଲା। ଏବେ ପଞ୍ଚାୟତ ପକ୍ଷରୁ ସ୍କୁଲର ପାଇଖାନା ଓ ରୋଷେଇ ଘରକୁ ପାନୀୟ ଜଳ ଯୋଗାଣ ପାଇଁ ବ୍ୟବସ୍ଥା କରାଯାଉଥିବା ବେଳେ ସ୍କୁଲରୁ 200 ମିଟର ଦୂରରେ ଥିବା ଏକ ଭଲ ନଳକୂପରୁ ପାଇପ୍ କନେକ୍ସନ ପାଇଁ ଅଭିଭାବକମାନେ ଦାବି କରିଥିଲେ ମଧ୍ୟ ଠିକା କାମ କରୁଥିବା ଠିକାଦାର ଦୂଷିତ ପାଣି ବାହାରୁଥିବା ନଳକୂପରୁ ପାଇପ୍ ଲାଇନ୍ କନେକ୍ସନ କରୁଥିବାରୁ ଅଭିଭାବକମାନେ ସ୍କୁଲକୁ ନିଜ ପିଲାଙ୍କୁ ଛାଡ଼ି ନଥିଲେ ଏବଂ ଗତକାଲି ସ୍କୁଲରେ ତାଲା ପକାଇଥିଲେ। ବିଡିଓଙ୍କ ପ୍ରତିଶ୍ରୁତି ପରେ ସ୍କୁଲର ତାଲା ଖୋଲିଥିଲେ। ତେବେ ସମ୍ପୃକ୍ତ ଠିକାଦାର ପୁଣି ମନଇଚ୍ଛା ଦୂଷିତ ପାଣି ବାହାରୁଥିବା ନଳକୂପରୁ ପାଇପ୍ କନେକ୍ସନ କରୁଥିବାରୁ ଲୋକେ ବିରୋଧ କରିଥିଲେ। ତେବେ ସମ୍ପୃକ୍ତ ଠିକାଦାର ଲୋକଙ୍କୁ ଧମକ ଚମକ ଦେଇ ଡରାଇଥିଲେ। ଆଜି ପୁଣି ଥରେ ଗ୍ରାମବାସୀ ବିଡିଓଙ୍କୁ ଦେଖାକରି ଦାବି ଦୋହରାଇ ଧାରଣାରେ ବସିଥିଲେ। ଏନେଇ 7 ଦିନ ଭିତରେ ସ୍କୁଲକୁ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ବିଡିଓ ପ୍ରତିଶ୍ରୁତି ଦେବେ। ଏହାପରେ ଧାରଣା ହଟିଥିଲା।
ଆମ ସ୍କୁଲର ସେ ପଚା ପାଣି ପିଇବା ପାଇଁ ଆମକୁ ଦେଉଛନ୍ତି, ରୋଷେଇ କରିକି ଖାଇବାକୁ ଦେଉଛନ୍ତି। ସେଥିପାଇଁ ଆମର କାଛୁ କୁଣ୍ଡିଆ ହେଉଛି।
ଏ ସ୍କୁଲର ନଳକୂଅ ପାଇଁ ଛୁଆମାନେ ସୁସ୍ଥ ପାଣି ପାଇବାକୁ ପିଇବା ପାଇଁ ବୋଲି ଆମେ ଆସିଛୁ। ଆଉ ସାର୍ମାନଙ୍କୁ ଯେତେବେଳେ ପଞ୍ଚାୟତର କାମ ଆସିଲା, ସାର୍ମାନଙ୍କୁ ପଚାରିଲୁ, ଆଉ ଆପଣମାନେ ସେ ପାଣି ପାଇଁ ଅନୁପଯୋଗୀ, ସେ ପାଣି କାହିଁକି ଛୁଆମାନଙ୍କୁ ଦେଉଛ? କହିଲା ସେଟା ପଞ୍ଚାୟତର କାମ, ସେଟା ସେ ପଞ୍ଚାୟତ ବାଲା ଜାଣିବ ଆଉ କଣ୍ଟ୍ରାକ୍ଟର ଜାଣିବ, ଆଉ ଆମେ ସେ କଥା ଜାଣିପାରିବୁନି। ସେଠୁ ବିଡ଼ିଓ ସାର୍କୁ ଆସିକିରି ଅଭିଯୋଗ କଲୁ ଯେ ବିଡ଼ିଓ ସାର୍ କହିଲେ ନାଇଁ, ସେ ଟ୍ୟୁବୱେଲ୍ରୁ ହେବନି, ଅନ୍ୟ ଟ୍ୟୁବୱେଲ୍ରୁ ଆମେ ପାଣି ସପ୍ଲାଇ କରାଯିବ, ଛୁଆମାନେ ସୁସ୍ଥ ରହିବେ, ସେ ପାଣି ପିଇଲେ ପାକସ୍ଥଳୀ କଣା ହେଇଯିବ, ଛୁଆମାନେ ରୋଗରେ ପୀଡ଼ିତ ହେଇଯିବେ। ଆଉ ସେମାନେ କହିଲେ ଯେ ନାଇଁ, ଆଉ ଆମେ କଣ୍ଟ୍ରାକ୍ଟର ମାନେ ଆମ ଇଚ୍ଛାରେ ଆମେ କାମ କରିବୁ, ତୁମେ ଆମର କ'ଣ କରିବ, ଆମର କିଛି ହଲେଇ ପାରିବନି, ତୁମେ କଲେକ୍ଟର ବିଡ଼ିଓ ଯାହାଠିକି ଗଲେ ବି ଆମର କିଛି, ଆମର ଜେଇ ଅଛି, ମଦ ମାଂସ ଅଛି।
ଆମେ ଚାହୁଁଛୁ ଯେ ସାରେ ସେଇ ଆଉ 200 ମିଟରରେ ଗୋଟେ ନଳକୂଅ ଅଛି, ସେଠୁ ପାଣିଟା ଆସିଲେ ଛୁଆମାନେ ପିଇଲେ ଭଲ ହେବ।
ସେ ସ୍କୁଲରେ ପାଣି ଯେଉଁଟା ପାଖରେ ଟ୍ୟୁବୱେଲ୍ ଅଛି, ସେଇଟା ଭଲ ପାଣି ପିଉନି, ପିଇବା ଉପଯୁକ୍ତ ନୁହଁ। ସେଥିପାଇଁ ଆଜି ସକାଳୁ ଆମେ ଯାଇ RWSକୁ ପଠେଇଛୁ। ତା ନିକଟବର୍ତ୍ତୀ ଗୋଟେ ଟ୍ୟୁବୱେଲ୍ ଅଛି, ସେଥିରୁ ସେମାନେ ପାଇପ୍ ସପ୍ଲାଏ କରିକି ସ୍କୁଲକୁ ଭଲ ପାଣି ଦେବେ।
ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।